ନବରଙ୍ଗପୁର ବ୍ଲକ ଠାରେ ଭିମଭୋଇ ଭିନ୍ନକ୍ଷମ ସାମର୍ଥ ଶିବିର ଅନୁଷ୍ଠିତ। ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ମଧ୍ୟ ଆଜି ଦିବା 10 ଘଣ୍ଟା ସମୟରେ ଭିମଭୋଇ ଭିନ୍ନକ୍ଷମ ସାମର୍ଥ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଗ୍ରାମରୁ ଭିନ୍ନକ୍ଷମମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଥିରେ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ପ୍ରମାଣପତ୍ର ଯୋଗାଇ ଦେବା, ପେନ୍ସନ ଯୋଗାଇ ଦେବା ଏବଂ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ 300 ଜଣ ଭିନ୍ନକ୍ଷମ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କୁ ସାଇକେଲ, ଆଶା ବାଡ଼ି ପ୍ରଦାନ କରାଯାଇଥିଲା। OH ଡକ୍ଟର ଶ୍ରୀ ଅଶୋକ ମହାପାତ୍ର, ଡକ୍ଟର ଘନଶ୍ୟାମ ବେହେରା, OH ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁଧାଂଶୁ ଶେଖର ମହାପାତ୍ର, ବିଡିଓ ଶ୍ରୀ ସୁକାନ୍ତ କୁମାର ପଟ୍ଟନାୟକ, ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଆଜି ଆମର ପଞ୍ଚାୟତ ସମିତି ନବରଙ୍ଗପୁରରେ ଭିମଭୋଇ ଭିନ୍ନକ୍ଷମ ସାମର୍ଥ ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଠିକି 13ଟା ପଞ୍ଚାୟତର ଭିନ୍ନକ୍ଷମ ଦିବ୍ୟାଙ୍ଗ ଭାଇ ଭଉଣୀ ମା ମାଉସୀମାନେ ଆଜି ଏଠି ଉପସ୍ଥିତ ଥିଲେ, ଯେଉଁଟା ପାଇଁକି ଆମେ ଦୀର୍ଘ ଦିନର ପ୍ରସ୍ତୁତି ବି କରିଥିଲୁ। ଆଉ ଯେଉଁଟାକି ପ୍ରପର୍ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଆମେ ୟାକୁ ପାଳନ କରିକି ଏହି ଶିବିରକୁ ଅନୁଷ୍ଠିତ କରୁଛୁ, ଯେଉଁଥିରେ ଆମର 150ରୁ ଅଧିକ ହିତାଧିକାରୀ ଆଜି ସେ ସୁଯୋଗ ପାଇସାରିଲେଣି, ଯେଉଁଥିରେ କି ସେମାନେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ସହିତ ସେମାନଙ୍କୁ ସେମାନଙ୍କର ଡିଜେବିଲିଟି ସାର୍ଟିଫିକେଟ୍ ବି ପ୍ରଦାନ କରାଯିବ। ତା ସହିତ ବସ୍ ପାସ୍, DRI loan ଏବଂ ପେନ୍ସନ୍ ଏଭଳି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏବେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁ ରହିଛି, ଆହୁରି ବି ଲୋକ ମାନେ ବେନିଫିସିଆରୀ ଏଠି ପହଞ୍ଚୁଛନ୍ତି। ତେଣୁ ଏଇଟା ସନ୍ଧ୍ୟା 5ଟା ଯାଏଁ ଚାଲୁ ରହିବ। ଆଶା କରାଯାଉଛି 250ରୁ 300 ହିତାଧିକାରୀ ଆଜି ଉପକୃତ ହେବେ। ଧନ୍ୟବାଦ।
ଯେତେ ସବୁ ଦିବ୍ୟାଙ୍ଗ ଅଛନ୍ତି, ସେମାନେ ଆଗରୁ ସିଲେକ୍ସନ୍ ହେଇଥିଲେ, ସେମାନଙ୍କୁ ଡକା ହେଇଛି ଏଇ ଜାଗାରେ। ଯେଉଁମାନଙ୍କୁ ଆମର ଡକ୍ଟରମାନଙ୍କ ଦ୍ୱାରା ସ୍ପେଶାଲିଷ୍ଟ ଗୁଡ଼ାକ ଆସିଛନ୍ତି, ସେମାନଙ୍କ ଦ୍ୱାରା ସେମାନଙ୍କୁ ପରୀକ୍ଷା କରାଯିବ ଓ ଯେଉଁମାନେ ସେଥିରେ 40%ରୁ ଅଧିକା ପରସେଣ୍ଟେଜ ଡିଫର୍ମିଟି ପାଇବେ, ସେମାନଙ୍କୁ ଆମର ଅନେକ ସହାୟତା ଅଛି, ଯେଉଁ ସହାୟତାରେ ଆମେ ସେମାନଙ୍କୁ କଭର କରିବୁ। କିନ୍ତୁ ପ୍ରଥମରେ ସେମାନଙ୍କୁ 40% ଅଧିକା ଯେଉଁମାନେ ଅଛନ୍ତି, ସେମାନଙ୍କୁ ପେନସନ୍ ବାବଦକୁ 500 ଟଙ୍କାରେ ଅନ୍ତର୍ଭୁକ୍ତ କରିବୁ। ଆଉ ଯେଉଁମାନେ 60%ରୁ ଉର୍ଦ୍ଧ୍ୱ ପାଉଛନ୍ତି ଡିଫର୍ମିଟି, ସେମାନଙ୍କୁ 700 ଟଙ୍କାରେ ଆମେ ଅନ୍ତର୍ଭୁକ୍ତ କରିବୁ। ତ ସଙ୍ଗେ ସଙ୍ଗେ ଆମର ବହୁତ କିଛି ସହାୟତା ଅଛି, ଯେଉଁ ସାର୍ଟିଫିକେଟ୍ ପାଇସାରିଲା ପରେ ଅନେକ ମାଧ୍ୟମରେ ସେମାନଙ୍କୁ ଆମେ ସିଲେକ୍ସନ୍ କରିଥାଉ ଆଉ ସେମାନେ ସିଲେକ୍ସନ୍ କରିକି ତାଙ୍କର ସହାୟତା ସେମାନେ ଆର୍ଥିକ କିମ୍ବା ଏସେଟ୍ ହିସାବରେ ବି କିଛି କିଛି ଆମେ ପୁରା ବର୍ଷ ତମାମ ଦେଇଥାଉ।
ସାର୍, ଆଜି ଜିଲ୍ଲା ସ୍ତରୀୟ ଇଏ କରାଯାଇଛି ନା ଖାଲି ବ୍ଲକ?
ନା, ଏଇଟା ହେଉଛି ବ୍ଲକ ସ୍ତରୀୟ। ଏଇଟା ପ୍ରତି ବ୍ଲକରେ ହେଇସାରିଛି। ଆମର 9ଟା ବ୍ଲକ ହେଇସାରିଥିଲା। 13 ତାରିଖ, ଗତ ମାସ 13 ତାରିଖରୁ ଏଇଟା ଆରମ୍ଭ ହୋଇଥିଲା ଆଉ ଆଜି ହେଉଛି ସମାପ୍ତ ଦିବସ। ଆମର 10 ନମ୍ବର ବ୍ଲକ ହେଲା ନବରଙ୍ଗପୁର। ଆଉ ଏଥିରେ ବର୍ତ୍ତମାନ ସୁଦ୍ଧା ଚାଲିଛି, ତେଣୁକରି ମୁଁ ପିଓରଲି କହିପାରିବି ନାହିଁ ଯେ କେତେ ଜଣ ଆସିଥିଲେ, ରେଜିଷ୍ଟ୍ରେସନ୍ ଆଣ୍ଡ କେଉଁମାନଙ୍କୁ ସାର୍ଟିଫିକେଟ୍ ଦିଆଗଲା, ସେଇଟା ତ ମୁଁ ଏବେ ବର୍ତ୍ତମାନ କହିବା ସମ୍ଭବ ନୁହେଁ। କିନ୍ତୁ 3ଟା 4ଟା ପରେ ଏହାର ଏକ୍ଜାକ୍ଟ ରିପୋର୍ଟଟା ବାହାରି ପାରିବ। କିନ୍ତୁ ବର୍ତ୍ତମାନ ଭଲରେ ଚାଲିଛି ଓ ବହୁତ କିଛି ଏଠାର ନବରଙ୍ଗପୁର ବ୍ଲକ BDO ବହୁତ କିଛି ପ୍ଲାନିଂ କରିଛନ୍ତି ଏବଂ ଆମର PWD ଦିବ୍ୟାଙ୍ଗ ଗୁଡ଼ାକ ମଧ୍ୟରୁ ବହୁତ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଲିଛି ଆମର ପରୀକ୍ଷା, ଆଉ କେତେ ହେଉଛି ଆମେ ପରେ ଜାଣିପାରିବା। ଧନ୍ୟବାଦ।